ଗୁରୁଜୀ ମାନସ ଦାସ ଓ ମନୋରଞ୍ଜନ ଦାସ ଗିରଫ ହୋଇ ଜେଲ୍ ଯିବା ପରେ ତାଙ୍କ କଳା ସାମ୍ରାଜ୍ୟ ଉପରେ ଏବେ ଅଟକିଛି ସମସ୍ତଙ୍କ ନଜର। ସାରା ରାଜ୍ୟରେ ସେମାନେ ଯେଉଁ ସଂଗଠନ ଚଲାଇ ଆସୁଥିଲେ, ସେଥିପ୍ରତି କାହାର ସମର୍ଥନ ରହୁଥିଲା ଏବଂ କିଏ ଫଣ୍ଡିଂ କରୁଥିଲା, ସେ ନେଇ ଉପରେ ତଦନ୍ତକାରୀ ଅଧିକାରୀଙ୍କ ନଜର ଯିବ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଷ୍ଟାଫ୍ ସିଲେକ୍ସନ ମାମଲାରେ ବିରଞ୍ଚି ସାହୁ ଗିରଫ ହେବା ପରେ ତାଙ୍କ ଆର୍ଥିକ କାରବାର ତଦନ୍ତ କରିବାକୁ ଇଡି ଦାୟିତ୍ୱ ନେଇଥିଲା। ଆଉ ଏବେ ମାନସ ଦାସଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ବର୍ଷ ପରେ ବର୍ଷ ଆଦିବାସୀଙ୍କୁ ନ୍ୟାୟ ଦେବା ନାଁରେ ସେ ଯେଉଁ ଲୋକଶକ୍ତି ଏକାଠି କରିଥିଲେ, ପରବର୍ତ୍ତୀ ସମୟରେ ତାକୁ ରାଜନୈତିକ କ୍ଷେତ୍ରରେ ବ୍ୟବହାର କରିଥିବାର ପ୍ରମାଣ ମଧ୍ୟ ମିଳିଥିଲା। ତେଣୁ କେଉଁଠାରୁ ଆର୍ଥିକ ସହଯୋଗ ପାଇଁ ମାନସ ଦାସ ନିଜର ସଂଗଠନକୁ ଆଗେଇ ବଢ଼ାଉଥିଲେ, ସେ ନେଇ ତଦନ୍ତ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
ଯଦି କିଛି ଆର୍ଥିକ ଦେଣ ନେଣ ହେଇଥାଏ ତାଙ୍କ ଆକାଉଣ୍ଟକୁ, ସେଥିପାଇଁ ତାର କେଉଁଥିପାଇଁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, କେଉଁମାନେ ଟଙ୍କା ପଠାଉଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା, ସେଥିରେ ହୁଏତ ଚିଟିଂ ଆସିପାରେ, ଫର୍ଜରୀ ଆସିପାରେ, ଫ୍ରଡ଼୍ ଆସିପାରେ, ତେଣୁ ଜାଲିଆତି ଆସିପାରେ, ଏସବୁ ବିଭିନ୍ନ ରକମ ଅଭିଯୋଗ ଆସିପାରେ।
ଗୁରୁଜୀ ମାନସ ଦାସ ଓ ମନୋରଞ୍ଜନ ଦାସ ଗିରଫ ହୋଇ ଜେଲ୍ ଯିବା ପରେ ତାଙ୍କ କଳା ସାମ୍ରାଜ୍ୟ ଉପରେ ଏବେ ଅଟକିଛି ସମସ୍ତଙ୍କ ନଜର। ସାରା ରାଜ୍ୟରେ ସେମାନେ ଯେଉଁ ସଂଗଠନ ଚଲାଇ ଆସୁଥିଲେ, ସେଥିପ୍ରତି କାହାର ସମର୍ଥନ ରହୁଥିଲା ଏବଂ କିଏ ଫଣ୍ଡିଂ କରୁଥିଲା, ସେ ନେଇ ଉପରେ ତଦନ୍ତକାରୀ ଅଧିକାରୀଙ୍କ ନଜର ଯିବ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଷ୍ଟାଫ୍ ସିଲେକ୍ସନ ମାମଲାରେ ବିରଞ୍ଚି ସାହୁ ଗିରଫ ହେବା ପରେ ତାଙ୍କ ଆର୍ଥିକ କାରବାର ତଦନ୍ତ କରିବାକୁ ଇଡି ଦାୟିତ୍ୱ ନେଇଥିଲା। ଆଉ ଏବେ ମାନସ ଦାସଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ବର୍ଷ ପରେ ବର୍ଷ ଆଦିବାସୀଙ୍କୁ ନ୍ୟାୟ ଦେବା ନାଁରେ ସେ ଯେଉଁ ଲୋକଶକ୍ତି ଏକାଠି କରିଥିଲେ, ପରବର୍ତ୍ତୀ ସମୟରେ ତାକୁ ରାଜନୈତିକ କ୍ଷେତ୍ରରେ ବ୍ୟବହାର କରିଥିବାର ପ୍ରମାଣ ମଧ୍ୟ ମିଳିଥିଲା। ତେଣୁ କେଉଁଠାରୁ ଆର୍ଥିକ ସହଯୋଗ ପାଇଁ ମାନସ ଦାସ ନିଜର ସଂଗଠନକୁ ଆଗେଇ ବଢ଼ାଉଥିଲେ, ସେ ନେଇ ତଦନ୍ତ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।